ସିଧା ଚିତ୍ର ଆପଣ ବାରବାଟୀ ଗ୍ରାଉଣ୍ଡରୁ ଦେଖୁଛନ୍ତି। ଯେହେତୁ ପଡ଼ିଆରେ ବର୍ତ୍ତମାନ ପ୍ଲେୟାର ମାନେ ରହିଛନ୍ତି, ପ୍ରାକ୍ଟିସ୍ କରିବା ପାଇଁ ଓହ୍ଲାଇଛନ୍ତି। ସିଧା ଚିତ୍ର, ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। କଟକ ବାରବାଟୀ ଷ୍ଟାଡିୟମରୁ ଟିମ୍ ଇଣ୍ଡିଆ ପହଞ୍ଚି ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରୁଛି ଏବଂ ସମସ୍ତଙ୍କର ମନୋବଳ ବେଶ ଦୃଢ଼ ରହିଛି କି ସାଉଥ ଆଫ୍ରିକା ସହିତ ଯେଉଁ ମ୍ୟାଚ୍ ହେବ, ସେଠି ନିଶ୍ଚିତ ରୂପେ ନୂଆ ରଣକୌଶଳର ସହିତ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଯେହେତୁ ନୂଆ ପ୍ଲେୟାର ରହିଛନ୍ତି, ଯେଉଁମାନେ ଖେଳିବେ, କିଛି ପ୍ଲେୟାର ରହିଛନ୍ତି, ସମସ୍ତେ ପ୍ରାୟତଃ ଡେବ୍ୟୁ କରିବେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଛାଡ଼ି ଏବଂ ସମସ୍ତଙ୍କର ଏକ୍ସପିରିଏନ୍ସ ଗୋଟେ ନୂଆ ଏକ୍ସପିରିଏନ୍ସ ରହିବ ଯଦି ଭାରତ ବିଜୟ ଲାଭ କରେ। ଫାଷ୍ଟ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି। କଟକ ବାରବାଟୀ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ସେସନ୍ ଆରମ୍ଭ ହୋଇଛି। ପ୍ରଥମେ ସକାଳୁ ସାଉଥ ଆଫ୍ରିକା ପ୍ରାକ୍ଟିସ୍ କରିଥିଲା। କିଛି ସମୟ ପୂର୍ବରୁ ଭାରତ ପହଞ୍ଚିଥିଲା ବାରବାଟୀରେ। ବର୍ତ୍ତମାନ ଆରମ୍ଭ ହୋଇଛି ନେଟ୍ ପ୍ରାକ୍ଟିସ୍ ଏବଂ ୟା ଭିତରେ ବେଶ ଭଲ ଭାବରେ ବାରବାଟୀକୁ ବୁଝିବାକୁ ପଡ଼ିବ, ଗ୍ରାଉଣ୍ଡ ଷ୍ଟଡି କରିବା ପାଇଁ ପଡ଼ିବ, ପିଚ୍କୁ ଦେଖିବାକୁ ପଡ଼ିବ। ୟା ଭିତରେ ନିଜକୁ କମ୍ଫର୍ଟ ଜୋନ୍କୁ ନେବା ପାଇଁ ପଡ଼ିବ ଖେଳାଳିମାନଙ୍କୁ। ଯେହେତୁ ପ୍ରଥମ କରି ଆସୁଛନ୍ତି ବାରବାଟୀକୁ, ନୂଆ ପ୍ଲେୟାର ମାନେ ରହିଛନ୍ତି। ରିଷଭ ପନ୍ତଙ୍କ ହାତରେ ପ୍ରାୟତଃ ସବୁ ଦାୟିତ୍ୱ ରହୁଛି, ଯେହେତୁ ଅଧିନାୟକର ଦାୟିତ୍ୱ ସମ୍ଭାଳୁଛନ୍ତି ରିଷଭ ପନ୍ତ। ୟା ଭିତରେ ତାଙ୍କୁ ଗୋଟେ ନୂଆ ରଣକୌଶଳ ଭିତରେ ଯିବା ପାଇଁ ପଡ଼ିବ। ଗୋଟେ ଶକ୍ତିଶାଳୀ ଟିମ୍ ସାଉଥ ଆଫ୍ରିକା, ଯେଉଁଠି ଭଲ ଭଲ ପ୍ଲେୟାର ମାନେ ଅଛନ୍ତି ଏବଂ ତାଙ୍କର ବ୍ୟାଟିଂ ଲାଇନ୍ ଅପ୍ ବେଶ ଦୃଢ଼ ରହିଛି ଏବଂ ଆମର ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ ଅପ୍ ନିହାତି ଭଲ ହେବା ଦରକାର, ଯେହେତୁ ଗୋଟେ ବଡ଼ ସ୍କୋର ଅଭିମୁଖେ ଟି-20 ମ୍ୟାଚ୍ ଅଗ୍ରସର କରୁଛି। 211 ରନ୍ର ପ୍ରଥମ ମ୍ୟାଚ୍ରେ ଥିଲା ଏବଂ ଯାହାକୁ ଚେଜ୍ କରିକି ଜିତିଥିଲା। ୟା ଭିତରେ ଗୋଟେ ବଡ଼ କଥା ରହୁଛି, 7ଟାରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, ଫ୍ୟାକ୍ଟର କେମିତି ରହିବ, ଡ୍ୟୁ ଫ୍ୟାକ୍ଟର କାମ କରିବ କି ନାହିଁ, ଯେଉଁ ପାଗ ରହିଛି ତାର ପ୍ରଭାବ ଏଥର ମ୍ୟାଚ୍ ଉପରେ ପଡ଼ିବ କି ନାହିଁ, ଏସବୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଦୁଇ ଦଳ ପୁରାପୁରି ନିଜକୁ ପ୍ରସ୍ତୁତ ରଖିଛନ୍ତି ଆସନ୍ତାକାଲିର ମ୍ୟାଚ୍ ପାଇଁ। ଅଜୟ ଆମ ସହିତ ଯୋଡ଼ି ହେଉଛନ୍ତି ବାରବାଟୀରୁ। ଅଜୟ, ବର୍ତ୍ତମାନ କେମିତି ରହିଛି ସ୍ଥିତି, ଯେହେତୁ ପଡ଼ିଆକୁ ଓହ୍ଲାଇ ସାରିଛନ୍ତି ପୁରା ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଏବଂ ପ୍ରାକ୍ଟିସ୍ ବର୍ତ୍ତମାନ ଆରମ୍ଭ ହେବ? ୟା ଭିତରେ ଗୋଟେ ଉତ୍କଣ୍ଠା ରହିଛି, କନଫିଡେଣ୍ଟ ମଧ୍ୟ ରହିଛି ଟିମ୍ ଇଣ୍ଡିଆ ଭିତରେ କି ଆସନ୍ତାକାଲିର ଯେଉଁ ମ୍ୟାଚ୍ ରହିଛି, ଦ୍ୱିତୀୟ ଟି-20 ରହିଛି, ତାକୁ ବେଶ ଭଲ ଭାବରେ ଖେଳିବା ପାଇଁ।
ସୋନାଲିନ, ଆପଣ ଉତ୍କଣ୍ଠା କଥା ପଚାରୁଛନ୍ତି, ମୁଁ ତେଣୁ ପ୍ରଥମେ 6 ନମ୍ବର 7 ନମ୍ବର ଗ୍ୟାଲେରୀକୁ ଦେଖେଇବାକୁ ଚେଷ୍ଟା କରିବି। ଆପଣ ସେ କଥାରୁ ବୁଝିଯିବେ ଯେ ଉତ୍କଣ୍ଠା କେତେ ରହିଛି। ଆଜି ମ୍ୟାଚ୍ ନାହିଁ, ଆଜି ହେଉଛି ପ୍ରାକ୍ଟିସ ସେସନ, କିନ୍ତୁ ବାରବାଟୀର 6 ନମ୍ବର ଗ୍ୟାଲେରୀକୁ ଦେଖିଲେ ଲାଗୁଛି ଆଜି ହିଁ ପ୍ରକୃତରେ ଟି-20 ମ୍ୟାଚ୍ ଆରମ୍ଭ ହେଇଗଲାଣି। କାଲି ଏତିକି ବେଳକୁ ନିଶ୍ଚିତ ଭାବରେ 45,000 ଦର୍ଶକ ହେଇଥିବେ, କିନ୍ତୁ ଆଜିର ପରିବେଶ ଲାଗିଲେ ଇଏ ହେଉଛି ସେମିଫାଇନାଲ, ଅର୍ଥାତ୍ ମ୍ୟାଚ୍ ପୂର୍ବର ଯୋଉ ହୋ ହାଲ୍ଲା ସେଟାକୁ ଦେଖିବାକୁ ମିଳୁଛି। ବାକି ମୁଁ ଧୀରେ ଧୀରେ ପଡ଼ିଆ ଭିତରକୁ ଆସିବି। ପଡ଼ିଆରେ ବର୍ତ୍ତମାନ ଟିମ୍ ଇଣ୍ଡିଆର ସବୁ ଖେଳାଳି ଓହ୍ଲେଇ ସାରିଲେଣି, କାରଣ ସେମାନେ ଗୋଟେ ମ୍ୟାଚ୍ରେ ବର୍ତ୍ତମାନ ପଛରେ ପଡ଼ିଛନ୍ତି। ପ୍ରଥମ ମ୍ୟାଚ୍ ସିରିଜରେ ହାରିବା ପରେ ଆଉ ଟିକେ ଢିଲା ରହିବା ପାଇଁ ପୁରା ଟିମ୍ ମ୍ୟାନେଜମେଣ୍ଟ ଚାହୁଁନାହିଁ। ତେଣୁ ଟିମ୍ର ପ୍ରତିଟି ପିଲା ଆଜି ଭୁବନେଶ୍ୱରରୁ ଆସିଛନ୍ତି ଏବଂ ସେମାନେ ପଡ଼ିଆକୁ ପଳେଇ ଆସିଲେଣି। ସିଧାସଳଖ ନେଟ୍ସକୁ ସେମାନେ ଓହ୍ଲେଇ ବର୍ତ୍ତମାନ ହର୍ଷଲ ପଟେଲ କୁହନ୍ତୁ, ଆବେଶ ଖାନ କୁହନ୍ତୁ, ଭୁବନେଶ୍ୱର କୁମାର କୁହନ୍ତୁ, ସେମାନେ ସମସ୍ତେ ବର୍ତ୍ତମାନ ଗୋଟେ ପଟରେ ପେସ୍ ବୋଲିଂ କରୁଛନ୍ତି, ଅନ୍ୟ ପଟରେ ଚହଲ କୁହନ୍ତୁ କିମ୍ବା ଯେଉଁମାନେ ସ୍ପିନିଂ ଅପସନ ଅଛନ୍ତି, ସେମାନେ ସମସ୍ତେ ବୋଲିଂ ଆରମ୍ଭ କରିସାରିଲେଣି। ତେଣୁ ପଡ଼ିଆରେ ଯଦି କହିବା, ବର୍ତ୍ତମାନ ନେଟ୍ ବୋଲର ମାନେ ରହିଛନ୍ତି ସତ, କିନ୍ତୁ ଇଣ୍ଡିଆ ଟିମ୍ର ଯେହେତୁ ଅଭ୍ୟାସର ଆବଶ୍ୟକତା ପଡ଼ିଛି, ଲୟକୁ ସେମାନେ ଫେରିବାର ଆବଶ୍ୟକତା ପଡ଼ିଛି, ତେଣୁ ସେମାନେ ଆଉ ଚାନ୍ସ ନ ନେଇକି ନିଜେ ବର୍ତ୍ତମାନ ନେଟ୍ରେ ସମସ୍ତେ ନିଜ ନିଜ ବ୍ୟାଟ୍ସମ୍ୟାନ ମାନଙ୍କୁ ବୋଲିଂ କରୁଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱର କୁମାର ପ୍ରେସମିଟ୍କୁ ଆସିଥିଲେ, ନିଜେ ମଧ୍ୟ ଏ କଥାକୁ ସ୍ୱୀକାର କରିଛନ୍ତି ଯେ ଗୋଟେ ମ୍ୟାଚ୍ରେ ଆମେ ପଛରେ ପଡ଼ିଛୁ, ସିରିଜର ଆହୁରି 4ଟା ମ୍ୟାଚ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଏ ମ୍ୟାଚ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ ଆମ ପାଇଁ, କାରଣ ଏଇଟାରେ ଜିତିଲେ ମାନସିକ ସ୍ତରରେ 50-50 ହବ ସିରିଜ ଏବଂ ଆଗକୁ 3ଟି ମ୍ୟାଚ୍ ସମସ୍ତଙ୍କ ପାଇଁ, ଉଭୟ ଟିମ୍ ପାଇଁ ବରାବର ହେଇକି ଚାଲିବ। ଅନ୍ୟପକ୍ଷରେ ମିଲରଙ୍କ ଫର୍ମକୁ ନେଇକି ସେ ଯାହା ପ୍ରତିକ୍ରିୟା ରଖିଛନ୍ତି, ସେଥିରେ ଗୋଟିଏ କଥା ସେ ସ୍ପଷ୍ଟ କରିଛନ୍ତି, ନିହାତି ଆଇପିଏଲରେ ଯେଉଁଭଳି ଭାବରେ ମିଲର ଖେଳୁଥିଲେ ସେଇଭଳି ଭାବରେ କଣ୍ଟିନ୍ୟୁ କରୁଛନ୍ତି। ତେଣୁ ଅନ୍ୟ ଦଳର ଖେଳାଳିମାନେ କିଭଳି ଖେଳୁଛନ୍ତି ସେଥିରେ ଆମର କିଛି କରିବାର ନାହିଁ, ତେଣୁ କେବଳ ସେମାନେ ଭଲ ଖେଳିବେ ବୋଲି ଏ କଥାକୁ ସେମାନେ ଆଶା କରୁଛନ୍ତି। ତେଣୁ ବର୍ତ୍ତମାନ ବାରବାଟୀର ପୁରା ପଡ଼ିଆରେ ବର୍ତ୍ତମାନ ଗ୍ରାଉଣ୍ଡ ଷ୍ଟାଫ ତାଙ୍କ କାମ କରୁଛନ୍ତି, ପଡ଼ିଆ ଆଉ ପିଚ୍କୁ ପ୍ରସ୍ତୁତ କରିସାରିଲେଣି। ରିଷଭ ପନ୍ତ ନିଜେ ଯାଇକି ପିଚ୍ ବର୍ତ୍ତମାନ ଦେଖୁଛନ୍ତି, କାହିଁକିନା ପିଚ୍ ଗୋଟେ ବଡ଼ ଫ୍ୟାକ୍ଟର ରହିବ ବଡ଼ ସ୍କୋର କ୍ଷେତ୍ରରେ। ଆପଣ ପଚାରୁଥିଲେ ବାରବାଟୀର 2 ଦିନ ହେଲାଣି ବର୍ଷା ଟିକେ ପାଗ ମେଘୁଆ ରହୁଛି, ତେଣୁ ବାରବାଟୀର ପିଚ୍କୁ ନେଇକି ଆମର ବିଶେଷ କିଛି ଆଶଙ୍କା କରିବାର ନାହିଁ। ଅତି ଭଲ ପିଚ୍ ରହିଛି, କିନ୍ତୁ ପାଗ ଯଦି ଟିକେ ମେଘୁଆ ରହେ, ହୁଏତ ବଲ୍ ଟିକେ ମୁଭ୍ କରିବ, ଏପଟ ସେପଟ ହବ, ତେଣୁ ନିଶ୍ଚିତ ଭାବରେ ଗୋଟେ ଫ୍ୟାକ୍ଟର ହେଇପାରେ। ଅନ୍ୟପକ୍ଷରେ ଡ୍ୟୁ ଯୋଉ ପଡ଼େ ବା ଯୋଉ କାକର ପଡ଼ିବା କଥା ପଡ଼ିଛି, ସେ ଆଗକୁ ଜୁନ ମାସରେ ପଡ଼ିବ ନାହିଁ। ତେଣୁ ଦ୍ୱିତୀୟରେ ବ୍ୟାଟିଂ କରିବା କିଛି ଗୋଟେ କଷ୍ଟକର ପାଠ ହବ ନାହିଁ। ତେଣୁ ଟସ୍ଟାକୁ ଦେଖିବାକୁ ପଡ଼ିବ ଆମକୁ, କାହିଁକି ନା ଯୋଉ ଟସ୍ ଜିତିବ ସେ ଏଠି ବୋଲିଂ ଅପସନ ନେବାର ବହୁତ ଚାନ୍ସ ଅଛି, କାହିଁକିନା ଟି20 ମ୍ୟାଚରେ ସବୁବେଳେ ବିଶେଷ ଭାବରେ ସେକେଣ୍ଡରେ ବ୍ୟାଟିଂ କରୁଥିବା ଟିମ୍ ଗୁଡ଼ିକ ବିଜୟୀ ହୁଅନ୍ତି। କାରଣ ଆପଣ ଦେଖିଲେ ଦିଲ୍ଲୀରେ 211-12 ରନ୍କୁ ସହଜରେ ଚେଜ୍ କରି
କାରଣ ଆପଣ ଦେଖିଲେ ଦିଲ୍ଲୀରେ 211-12 ରନ୍କୁ ସହଜରେ ଚେଜ୍ କରିଗଲା ସାଉଥ ଆଫ୍ରିକା ଟିମ୍। ଇଣ୍ଡିଆରେ ମଧ୍ୟ ବୋଲିଂ ଅପସନ୍ ଗୁଡ଼ିକ ଟିକେ ଦୁର୍ବଳତା ଆମେ କହିପାରିବାନି, ଅପେକ୍ଷାକୃତ ସେମାନେ ଅଭିଜ୍ଞତା ଅଭାବ ରହିଛି। ତେଣୁ ସ୍ପିନର ହୁଅନ୍ତୁ ବା ପେସ୍ ବୋଲର ହୁଅନ୍ତୁ, ଭୁବନେଶ୍ୱର କୁମାରକୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ଆଇପିଏଲ୍ରୁ ଜନ୍ମ ହେଇକି ବା ଆଇପିଏଲ୍ରୁ ସେମାନେ ଉଭରିକି ଆସିକି ଇଣ୍ଡିଆ ଟିମ୍ରେ ସ୍ଥାନ ପାଇଛନ୍ତି। ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଗୋଟେ ଦେଶ ସହିତ ଯେତେବେଳେ ଆମେ ଖେଳୁଛନ୍ତି, ଆମର ଟିକେ ପ୍ରଦର୍ଶନର ସ୍ତର ଉଚ୍ଚ ଆଣିବାକୁ ପଡ଼ିବ। ତେଣୁ ସେଇ କଥାକୁ ବର୍ତ୍ତମାନ ଟିମ୍ ମ୍ୟାନେଜ, ବିଶେଷ କରି ରାହୁଲ ଦ୍ରାବିଡ଼ କୁହନ୍ତୁ, ବାହୁତୁଲେ କୁହନ୍ତୁ, ଯେଉଁମାନେ ଟିମ୍ ମ୍ୟାନେଜମେଣ୍ଟ ସହିତ ଅଛନ୍ତି, ସେମାନେ ତାକୁ ଲକ୍ଷ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଦିଲ୍ଲୀରେ ହାରିବା ପରେ ଟିମ୍ ଇଣ୍ଡିଆକୁ ନିଦ ନଥିବ, କାହିଁକିନା କେତେ ଶୀଘ୍ର ସେମାନେ ବାରବାଟୀ ମ୍ୟାଚ୍କୁ ଆସିବେ, ବାରବାଟୀ ମ୍ୟାଚ୍ରେ ପ୍ରଦର୍ଶନ ଦେବେ। କୋଟି କୋଟି ଦର୍ଶକଙ୍କର ତାଙ୍କ ଉପରେ ଆଶା। ସିରିଜ୍ର ପ୍ରଥମ ମ୍ୟାଚ୍ ହାରିବା ପରେ ଗୋଟେ ପ୍ରକାର ଆମେ କହିପାରିବା ମାନସିକ ସ୍ତରରେ ସେମାନେ ଟିକେ ଚାପରେ ଥିବେ ଯେ କେତେ ଶୀଘ୍ର ବାରବାଟୀ ମ୍ୟାଚ୍ ହେବ, ସେମାନେ 100% କାହିଁକି 110% ଦେବେ, ତାପରେ ମ୍ୟାଚ୍ରେ ଜିତିକି ପୁରାପୁରି ବରାବର ସ୍ଥିତିକୁ ଆସିବେ। ତେଣୁ ବର୍ତ୍ତମାନ ତ କେହି କେହି ଫିଲ୍ଡିଂ କରୁଛନ୍ତି, ପୁରା ବ୍ୟାଟିଂ ବୋଲିଂରେ ମନୋନୟନ କରିଛନ୍ତି 15ରୁ 16 ଖେଳାଳି। ଏପଟେ ରିଷଭ ପନ୍ତ ଟିକେ ପିଚ୍କୁ ପରଖି ନେଉଛନ୍ତି, କାରଣ ପିଚ୍ରେ ଘାସ ତ ଜଣାପଡ଼ୁଛି ଦୂରରୁ ଆମକୁ ସୋନାଲିନ ବିଶେଷ ନାହିଁ, ଅର୍ଥାତ୍ ଏହା ପୁରାପୁରି ବ୍ୟାଟିଂ ୱିକେଟ୍ ଭଳି ବ୍ୟବହାର କରିବ। 70 ୟାର୍ଡର ବାଉଣ୍ଡ୍ରି ରହିଛି, ଯେଉଁଟା ଦିଲ୍ଲୀ ଠାରୁ 5 ୟାର୍ଡ ଅଧିକା ରହିଛି। ତେଣୁ ଦିଲ୍ଲୀରେ ଯେଉଁଭଳି ଛକା ବର୍ଷା ହେଲା, ଏଜ୍ ଗୁଡ଼ିକ ବି ଛକା ହେଉଥିଲା, ସେଭଳି ସ୍ଥିତି ଏଠି ହେବ ନାହିଁ। ନିଶ୍ଚିତ ଭାବରେ ଭଲ ଷ୍ଟ୍ରୋକ୍ ଖେଳିବାକୁ ପଡ଼ିବ ବାଉଣ୍ଡ୍ରି କ୍ଲିୟର କରିବା ପାଇଁ। ବାଉଣ୍ଡ୍ରିରେ ବି ଭଲ ଦୌଡ଼ିକି ରନ୍ କରିହେବ, 2 ରନ୍ ସହଜରେ ଏଠି 2-3 ରନ୍ ପର୍ଯ୍ୟନ୍ତ ହେଇପାରେ। ତେଣୁ ଆମେ ଆଶା କରିବା ଏ ଯେଉଁ ପଡ଼ିଆ ରହିଛି, ଏ ଯେଉଁ ବାଉଣ୍ଡ୍ରି ରହିଛି, ଏ ଯେଉଁ ପିଚ୍ ରହିଛି, ଆଉ ଏଠିକାର ଦର୍ଶକ ଯେଉଁଭଳି ଭାବରେ ଇଣ୍ଡିଆ ଟିମ୍ ପଛରେ ଛିଡ଼ା ହେବେ, ସେଥିରୁ ଆମେ ଆଶା କରିବା ଇଣ୍ଡିଆ ଏଠି ତାର 100% ଦେବ। ସାଉଥ ଆଫ୍ରିକା ଟିମ୍କୁ ତ ଆମେ ପ୍ରଥମ
ଏବଂ ସେ ଆଶା ବିଶ୍ୱାସ କ୍ରିକେଟ ପ୍ରେମୀଙ୍କର ବି ରହିଛି କି ବାରବାଟୀରେ ଟିମ୍ ଇଣ୍ଡିଆର ବେଶ ଭଲ ପ୍ରଦର୍ଶନ ରହିବ ଏବଂ ସାଉଥ ଆଫ୍ରିକା ସହିତ ଯେଉଁ ମ୍ୟାଚ୍ ରହିଛି ସେଥିରେ ଭାରତ ନିଶ୍ଚିତ ରୂପେ ଜିତିବ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ।